ଏସ୍ଏଚ୍ଜି ଗୋଷ୍ଠୀଙ୍କୁ 5 ଲକ୍ଷ ବଦଳରେ 10 ଲକ୍ଷ ବିନା ସୁଧରେ ଋଣ ପ୍ରଦାନ ଓ ଆଗରୁ ନେଇଥିବା ଋଣର ସୁଧ ଫେରସ୍ତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ। ଥୁଆମୂଳ ରାମପୁର ଏସ୍ଏଚ୍ଜି ଗୋଷ୍ଠୀଙ୍କୁ 5 ଲକ୍ଷ ଟଙ୍କା ବଦଳରେ ଏଣିକି 10 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ ଓ ଆଗରୁ ନେଇଥିବା ଋଣର ସୁଧ ଫେରସ୍ତ ଏବଂ ସମସ୍ତ ସଦସ୍ୟଙ୍କୁ ୟୁନିଫର୍ମ ଓ ବ୍ଲେଜର ସୁବିଧା କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ସାରା ଓଡ଼ିଶାରେ ଶୁଭାରମ୍ଭ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ମଧ୍ୟ ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ମାମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ହେଉଛି ବଡ଼ ଉପହାର। ଏଣିକି ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା ଯାଏଁ ଋଣ। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ମିଳିବ ମାମାନଙ୍କୁ। ଯେଉଁମାନେ ପୂର୍ବରୁ ଋଣ ବାବଦ ସୁଧ ଭରିଥିବେ, ସେମାନଙ୍କ ସୁଧ ଟଙ୍କା ଫେରସ୍ତ କରାଯିବ। ଏ ବାବଦରେ 145 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଶୁଭାରମ୍ଭ ହୋଇଛି। ସେହିଭଳି ୟୁନିଫର୍ମ ଓ ବ୍ଲେଜର ପାଇଁ 70 ଲକ୍ଷ ମହିଳା ଓ 1.5 ଲକ୍ଷ ମିଶନ ଶକ୍ତି ଲିଡରଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେହିଭଳି ଏସ୍ଏଚ୍ଜି ମହାସଂଘର କାର୍ଯ୍ୟନିର୍ବାହୀ କମିଟି ଗ୍ରାମାଞ୍ଚଳ ଓ ପରିଚାଳନା କମିଟି ସହରାଞ୍ଚଳ ସଦସ୍ୟଙ୍କୁ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ଦିଆଯିବ। ଏଭଳି ଭାବେ 1.5 ଲକ୍ଷ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟା ଓ ପରିଚାଳନା କମିଟି ସଦସ୍ୟଙ୍କୁ ମିଳିବ 2000 ଟଙ୍କା ଲେଖାଏଁ। ମିଶନ ଶକ୍ତି ଏହି କାର୍ଯ୍ୟକ୍ରମକୁ ଥୁଆମୂଳ ରାମପୁର ମିଶନ ଶକ୍ତି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଥିରେ ବ୍ଲକର 134ଟି ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ବିଧାୟକ ପ୍ରତିନିଧି ଶ୍ରୀ ମାଣିକଚନ୍ଦ୍ର ନାୟକ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଟୁନି ଖୋସଲା, ସିଡିପିଓ ସବିତା ସମାଦୋରା, ମହିଳା ପରିଦର୍ଶିକା ସରୋଜା ସେଠୀ, ଥୁଆମୂଳ ରାମପୁର ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ପାତ୍ର, ବ୍ୟାଙ୍କ ମିତ୍ର ରାଜଶ୍ରୀ ନାୟକ, ବଡ଼ଛତରଙ୍ଗ ମହିଳା ପରିଦର୍ଶିକା ସୁନିତା ମାଝୀଙ୍କ ସମେତ ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ବିଏଲ୍ଏଫ୍, ଜିପିଏଲ୍ଏଫ୍ ସଦସ୍ୟ, ଏଏଲ୍ଏଫ୍, ସମସ୍ତ ସିଏସ୍ଏସ୍ ଋଣ ଓ ସୁଧ ପାଇବା ଯୋଗ୍ୟ ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ଯୋଜନାର ଶୁଭାରମ୍ଭ ଉତ୍ସବ ଭର୍ଚୁଆଲ ମାଧ୍ୟମରେ ଦେଖିଥିଲେ। ଏହା ଉପରେ ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟର ମହିଳା ମାମାନଙ୍କୁ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଏବେ ଡେମୋ ଚେକ୍ ଗୁଡ଼ିକ ଯୋଗ୍ୟ ଗ୍ରୁପଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ 134ଟି ଗ୍ରୁପ୍ ଯୋଗଦାନ କରିଥିବା ବେଳେ ତାଙ୍କର ସୁଧ ଛାଡ଼ ଟଙ୍କା ଫେରି ପାଇଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।